ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବହୁତ ଦିନ ପରେ କୌଣସି ଟେକ୍ନିକାଲ୍ ଇସ୍ୟୁ ପାଇଁ ଆମେ ଲଗାତାର ଭିଡ଼ିଓ ଆଣିପାରୁନଥିଲୁ। କୌଣସି କାରଣବଶତଃ ମୋ ମୋବାଇଲଟି ଫର୍ମାଟ୍ ହେଇଥିଲା। ସବୁ ଭିଡ଼ିଓ, ଫଟୋ, ବହୁତ ସାରା ଯାହା ମୁଁ ରେକର୍ଡ଼େଡ଼ କରିଥିଲି, ସବୁକିଛି ଡିଲିଟ୍ ହେଇଯାଇଛି। ବହୁତ ଦୁଃଖିତ, ସେଥିପାଇଁ ମୁଁ କ୍ଷମା କରିବେ। ବହୁତ ସାରା ଭିଡ଼ିଓ, ଯେମିତିକି ଆପଣଙ୍କର JTS transfer କଥା କୁହନ୍ତୁ, ଆପଣ କେତେଟା CL ମିଳିବ, ଆପଣ କିପରି NOC ପାଇବେ LTR ପାଇଁ ବା ଇଗ୍ନୋ B.Ed ଯେଉଁମାନେ +3 +2 କରୁଛନ୍ତି, ତ ଏବେ କେମିତି NOC ପାଇବେ, ତା ସହିତ ଆପଣମାନଙ୍କ କେତେଟା ଲିଭ୍, କେତେଟା ଏମର୍ଜେନ୍ସି ଲିଭ୍, ତା ସହିତ ଆପଣମାନଙ୍କର ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଯେଉଁ ନିଯୁକ୍ତି ହେଇଛି ସତ, କିନ୍ତୁ ସେମାନେ ସ୍କୁଲ ଯାଇପାରୁନାହାନ୍ତି, ତା'ର ସଲ୍ୟୁସନ୍ କ'ଣ, କେବେ ସୁଦ୍ଧା ସମାଧାନ ହେଇଯିବ, ଏମିତି ତା ସହିତ ଜୁନିୟର ଟିଚରର ଓରିଏଣ୍ଟେସନ୍ର ଫୁଲ୍ ଭିଡ଼ିଓ ବାବଦରେ ଆମେ ନିଶ୍ଚିନ୍ତ ରାପିଡ଼ଲି କିଛି ଦିନ ଭିତରେ ଆଣିବୁ। ତ ନିଶ୍ଚିନ୍ତ ରୂପେ ଆମ ପ୍ରୋବ୍ଲେମ୍ ତ ଆପଣମାନେ ଶୁଣିଲେ, ନିଶ୍ଚିନ୍ତ ରୂପେ କ୍ଷମା କରିବେ। ତ ଆଜି ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ଆମେ ଆଜି କଥା ହେବା ଯେ କି ପୁଣି ORVର ବିଚାର ହେବ ଫାଷ୍ଟ ବେଞ୍ଚରେ, ଯେଉଁଟାକି ଡବଲ୍ ବେଞ୍ଚକୁ ଯାଇଥିଲା, ପାଖାପାଖି ତିନୋଟି ଚାରିଟି କେସ୍ ହେଇଥିଲା, ଯାଇଥିଲା। ତ ତାହା ପୁଣି ସିଙ୍ଗିଲ୍ ବେଞ୍ଚରେ ବିଚାର ହେବ। ଯଦି ବିଚାର ହେବ, ଯଦି ସେମାନେ ରାୟ ପାଆନ୍ତି, ପାଖାପାଖି 3ରୁ 4 ହଜାର ପିଲା ସଙ୍କଟରେ ରହିପାରନ୍ତି ବୋଲି ଏ ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ ଉଠୁଛି। ତା ସହିତ ପିଟିସନର ବେନିଫିଟ୍ ମଧ୍ୟ ଆପଣମାନଙ୍କର ଉଠୁଛି। ଆମେ ନିଶ୍ଚିନ୍ତ ରୂପେ ସମ୍ପୂର୍ଣ୍ଣ ଆଲୋଚନା କରିବା, ଯାହାକି ସିଙ୍ଗିଲ୍ ବେଞ୍ଚକୁ ଯେଉଁ ମାନ୍ୟବର ଚିଫ୍ ଜଷ୍ଟିସ୍ କୋର୍ଟ କେସ୍ଟିକୁ ଫରୱାର୍ଡ଼ କରିଛନ୍ତି ଚିଫ୍ ଜଷ୍ଟିସ୍, କ'ଣ ସେ କେସ୍ ଥିଲା, କ'ଣ ଗ୍ରାଉଣ୍ଡ ଅଛି ଜିତିବା ପାଇଁ, ଆମେ ସମସ୍ତ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବହୁତ ଶୀଘ୍ର ଏ ନାଁ ମଧ୍ୟ ଆମେ ପରିବର୍ତ୍ତନ କରିବୁ ନିଶ୍ଚିନ୍ତ ରୂପେ। ବହୁତ ପିଲାଙ୍କ ମତାମତ ଆସିଛି ନାଁ ପରିବର୍ତ୍ତନ ପାଇଁ, ନିଶ୍ଚିନ୍ତ ପରିବର୍ତ୍ତନ କରିବୁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ଯେଉଁମାନେ ମନୋନୀତ ହେଇଛନ୍ତି। ଦୀର୍ଘ ଦିନର ସଂଘର୍ଷ, ଅପେକ୍ଷା ପରେ ଆପଣମାନେ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ତ ସମସ୍ତଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ ଆମ ଚ୍ୟାନେଲ୍ ତରଫରୁ। ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଯେଉଁ ସଂଘର୍ଷର କାହାଣୀ, ପାଖାପାଖି ଦୀର୍ଘ ଏକ ବର୍ଷ ପରେ ଆପଣମାନେ ନିଯୁକ୍ତି ପାଉଛନ୍ତି। ମୁଁ ଯେତିକି ପାଇଛି, ସମସ୍ତଙ୍କୁ ମିଟ୍ କରିଛି। ଯଦି ଆପଣଙ୍କ ପାଖରେ ଆପଣଙ୍କର ସ୍ମୃତି ଥାଏ, ସେ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ସମସ୍ତ ମେମୋରି ଆମ ହ୍ୱାଟ୍ସଅପ୍ ନମ୍ବର, ଯେଉଁଟା ଆମେ ଡେସ୍କ୍ରିପସନ୍ ତଳେ ଆଣ୍ଡ କମେଣ୍ଟ ବକ୍ସ ତଳେ ଦେଇଛୁ, ଆପଣ ସେଥିରେ ଆପଣମାନଙ୍କର ଓରିଏଣ୍ଟେସନ୍ ରିଲେଟେଡ଼୍ ଯେତେ ଫଟୋ, ଭିଡ଼ିଓ ଆପଣ ସେୟାର କରିବେ। ଏଇ ଯେଉଁ ଡ୍ରେସ୍ଟି ଆପଣ ଆଜି ପିନ୍ଧିଛନ୍ତି, କାହା ଦୟାର ପାତ୍ର ନୁହଁ। ଆପଣମାନେ ସଂଘର୍ଷ କରି ପିନ୍ଧିଛନ୍ତି, ଦିନ ରାତି ପରିଶ୍ରମ କରି ପିନ୍ଧିଛନ୍ତି। ନିଶ୍ଚିନ୍ତ ରୂପେ ଆପଣ ମେମୋରି ସେୟାର କରନ୍ତୁ। ଆମେ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ମେମୋରିକୁ ଆମେ ଆମ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବୁ। ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିନ୍ତ ରୂପେ ସେୟାର କରିବେ। ଯେଉଁ ସଂଘର୍ଷ ଆପଣ ଦୀର୍ଘ ଦିନ ଧରି କରିଥିଲେ ଏଇ ଡ୍ରେସ୍ଟି ପିନ୍ଧିବା ପାଇଁ, ତ ଫାଇନାଲି ଆପଣମାନେ ସକ୍ସେସ୍ ପାଇଛନ୍ତି। ନିଶ୍ଚିନ୍ତ ରୂପେ ଆପଣ ସେୟାର କରିବେ ଆମ ହ୍ୱାଟ୍ସଅପ୍ ନମ୍ବରରେ, ଯାହାକି କମେଣ୍ଟ ବକ୍ସ ତଳେ ଆମେ ଦେଇଛୁ। ଯଦି ଆମେ ସମ୍ପୂର୍ଣ୍ଣ ଖବରଟିକୁ ଆଲୋଚନା କରିବା, ଆମେ ଯଦି ଦେଖିବା ଯେ ତିନୋଟି ଜିଲ୍ଲାରେ ଏମିତି ଇସ୍ୟୁ ହେଇଥିଲା ଆପଣଙ୍କର ଜଏନିଂ ରିଲେଟେଡ଼୍, ମାନେ ଜଏନିଂ କରାଇବାକୁ ଦିଆଯାଉନଥିଲା ତିନୋଟି ଜିଲ୍ଲାରେ। ତ ନିଶ୍ଚିନ୍ତ ରୂପେ ଏଇଟା ଆପଣ ଗୋଟେ କୋରାପୁଟ ଜିଲ୍ଲାରେ ଦେଖୁଛନ୍ତି, ଏଇଟା ହେଉଛି ଆପଣ ନବରଙ୍ଗପୁର ଜିଲ୍ଲାରେ ଦେଖୁଛନ୍ତି। ଏଇରକମ ବିଭିନ୍ନ ଜିଲ୍ଲାରେ ଯେଉଁ ଜଏନିଂ ଇସ୍ୟୁ ଥିଲା, ସେମାନେ ଜଏନିଂ ନେଇସାରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସ୍କୁଲକୁ ଏଲାଉ କରିଦିଆଯାଉନାହିଁ। ତ କ'ଣ ରହିଛି ସମସ୍ୟା? ଏ ସମସ୍ୟା ବାବଦରେ ଆମେ ପରବର୍ତ୍ତୀ ଭିଡ଼ିଓ ଆଣିବୁ। ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଲାଇକ୍ ସେୟାର କରୁଥିଲେ, ନିଶ୍ଚିନ୍ତ ଦେଖିବେ। ଯେହେତୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କେସ୍ ରିଲେଟେଡ଼୍, ଆମେ ହାଇକୋର୍ଟ ମ୍ୟାଟର୍ ବାବଦରେ କଥା ହେବା, ଯେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ସୋ ସେଥିପାଇଁ ଆମେ ପରବର୍ତ୍ତୀ ସମୟରେ ଆମେ ଆଣିବୁ ଏ ରିଲେଟେଡ଼୍, ଆପଣଙ୍କ NOC related ସବୁ କିଛି ଅପଡ଼େଟ୍ ଆମେ ଆସିବୁ। ତ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ାରେ ଯେଉଁ ଇସ୍ୟୁ ହେଇଥିଲା, ସେ ବାବଦରେ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆମେ ଯଦି କହିବା ଯେ ଜୁନିୟର ଟିଚର ଉପରେ ପାଖାପାଖି ଯଦି କହିମି 40ରୁ ଅଧିକ କେସ୍ ରେଜିଷ୍ଟର ହେଇଥିଲା, କିନ୍ତୁ ବହୁତ ସାରା କେସ୍ ସ୍କିପ୍ ହେଇଯାଇଛି। ଆଉ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ମ୍ୟାଟରରେ ବହୁତ ସାରା କେସ୍ ଡିସ୍ପୋଜ୍ ହେଇଯାଇଛି, ନଷ୍ଟ ହେଇଯାଇଛି, ସରକାର ଜିତିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ କେସ୍ଟି, ଯେଉଁଟା ଡବଲ୍ ବେଞ୍ଚରେ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍କୁ ମାନ୍ୟବର ଚିଫ୍ ଜଷ୍ଟିସ୍ କହିଥିଲେ କି ମେରିଟ୍ ଲିଷ୍ଟ ଯାହା ବି ବାହାରିଛି ଠିକ୍ ବାହାରିଛି, ସବୁକିଛି ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଦେନ୍ ସରକାର ପରବର୍ତ୍ତୀ ସମୟରେ ନୂଆ ମେରିଟ୍ ଲିଷ୍ଟ କ'ଣ ସେଇ ଜିନିଷଟା ଆଉଥରେ ବାହାର କରିକି ଆଉଥରେ DV କରାଗଲା, ଯେମିତି କୌଣସି ଇସ୍ୟୁ ନ ହେଉ। ତ ହେଲା, ଆପଣମାନେ ଏବେ ଜଏନିଂ ପାଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିତେ ପାଇଥିବେ ଯେ ଅଲରେଡ଼ି ଫାଷ୍ଟ ବେଞ୍ଚରେ ORV ମ୍ୟାଟରକୁ ନେଇକି ବା ଓମେନ୍ ରିଜର୍ଭେସନ୍ ମ୍ୟାଟରକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଟାକି କିଛି ପିଟିସନର ମାନେ କରିଥିଲେ ଯେ ଏଥିରେ ମହିଳାମାନେ ଅଧିକା ସିଟ୍ ପାଇଛନ୍ତି ପୁରୁଷମାନଙ୍କ ଅପେକ୍ଷା। ତ ଏ କେସ୍ଟା ପ୍ରଥମ ବେଞ୍ଚରେ ଡିସ୍ପୋଜ୍ କରାଗଲା। ଡିସ୍ପୋଜ୍ ମିନ୍ସ ଏହାକୁ ଅପର ବେଞ୍ଚକୁ ଫରୱାର୍ଡ଼ କରାଗଲା। ଏଥିପାଇଁ ଯେହେତୁ ଡବଲ୍ ବେଞ୍ଚରେ ଅଲରେଡ଼ି ଜୁନିୟର ଟିଚର ମାମଲା ବିଚାର ହେଇସାରିଛି, ମାନ୍ୟବର ଚିଫ୍ ଜଷ୍ଟିସ୍ ଏହାର ଅର୍ଡ଼ର ଦେଇସାରିଛନ୍ତି, ବିଚାର ଦେଇସାରିଛନ୍ତି, ତ ତାହାକୁ ସିଙ୍ଗିଲ୍ ବେଞ୍ଚରେ ବିଚାର କରିବା ଗ୍ରହଣୀୟ ନୁହେଁ ବୋଲି ଫାଷ୍ଟ ବେଞ୍ଚରେ ଚିଫ୍ ଜଷ୍ଟିସ୍ ଯେଉଁ ଅଛନ୍ତି ଜଷ୍ଟିସ୍ ସେ ଜଣାଇଥିଲେ। ତ ସେଇଥିପାଇଁ ଯେଉଁ ପିଟିସନର ଥିଲେ ତାଙ୍କ କେସ୍କୁ ଅପର ବେଞ୍ଚକୁ ଫରୱାର୍ଡ଼ କରାଯାଇଥିଲା। ଏମିତି ଗୋଟିଏ କେସ୍ ନୁହଁ, ଏମିତି ତିନୋଟି କେସ୍ ଫାଷ୍ଟ ବେଞ୍ଚରେ କିଛି କିଛି ପିଲା ବା ପିଟିସନର ମାନେ ରେଡ଼ି ହେଇକି ସେମାନେ କେସ୍ କରିଥିଲେ। ତିନୋଟି ଯାକ କେସ୍ ରାପିଡ଼ଲି କିଛି କିଛି ଗ୍ୟାପ୍ରେ ଏମିତି ହେଇଥିଲା ଆଣ୍ଡ ଏ ଅଟୋମେଟିକ୍ ଡିସ୍ପୋଜ୍ ହେଇକି ଫାଷ୍ଟ ବେଞ୍ଚରେ ଅପର ବେଞ୍ଚକୁ ଫରୱାର୍ଡ଼ ହେଇଥିଲା। ଆଣ୍ଡ ଅପର ବେଞ୍ଚରେ ଦୀର୍ଘ ଦିନ ଧରି ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ କେଉଁଦିନ 39 ନମ୍ବର, କେଉଁଦିନ 50 ନମ୍ବର, କେଉଁଦିନ 63 ନମ୍ବର, କେଉଁଦିନ 21 ନମ୍ବର, ଏମିତି ଚାଲିଲା। ପାଖାପାଖି ଆପଣଙ୍କର ଜଏନିଂ ପରେ ହିଁ ଡେଟ୍ ଗୋଟେ ପଡ଼ିଲା। ସେ ଡେଟ୍ରେ ଅର୍ଡ଼ର କିଛି ଏମିତି ଆସିଛି ଯାହା ଶୁଣିଲେ ଆପଣମାନେ ନିଶ୍ଚିନ୍ତ ବ୍ୟଥିତ ହେବେ ଯେ ଆପଣମାନଙ୍କର ଚାକିରି ରହିବ ନା ଯିବ। ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିଛି। କିନ୍ତୁ ଯେହେତୁ ସରକାର ରିକ୍ରୁଟମେଣ୍ଟ କରିଛନ୍ତି, ସରକାର ସବୁକିଛି କରିଛନ୍ତି, ତ ସେ ଦାୟିତ୍ୱ ସରକାରଙ୍କର। ଆପଣମାନଙ୍କର ବି ରେସ୍ପନ୍ସିବିଲିଟିଜ୍ ଅଛି ଯେ କିଛି କରିବା ପାଇଁ। ଆମେ ଦେଖିବା କ'ଣ ହେଇଛି। ତ ନିଶ୍ଚିନ୍ତ ରୂପେ ଏଥିରେ ଅଧିକ ଓମେନ୍ ମାନେ ପାଇଛନ୍ତି ଆଉ ମେନ୍ ମାନେ କମ୍ ପାଇଛନ୍ତି, ଏଇଟା ଅଭିଯୋଗ ଥିଲା କିଛି ପିଟିସନରମାନଙ୍କର। ସେମାନଙ୍କୁ ଏଇଟା ମୁଁ ଦେଖାଉଛି ଆପଣଙ୍କ କେସ୍ ଲିଷ୍ଟ, ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା in the High Court of Odisha, Cuttack, case number 2293/2024ର main petitioner ଯିଏ ବି ଥିଲେ ତାଙ୍କ ନାଁ ଅଛି, ତାଙ୍କ ଆଡ଼ଭୋକେଟ୍ ନାଁ ଅଛି, ଯେ କି ଏଠି ପୁରା ଷ୍ଟ୍ରିକ୍ଟଲି ଲେଖା ହେଇଛି, "The present intra court appeal has been preferred against an order the learned single judge of the court dated 26/7/2024 passed the WP number ଏତିକି ହେଉଛି ରିଡ୍ ଏଜ୍ ଅଣ୍ଡର। ତଳେ ଲେଖା ହେଇଛି। ମୁଁ ଆପଣଙ୍କୁ ସେ କେସ୍ର ଡିଟେଲ୍ ବି ଭଲ ଭାବରେ ଆପଣଙ୍କୁ ଦେଖାଇ ଦେଉଛି। ଏ କେସ୍ଟି ଆପଣ ଦେଖିପାରିବେ ଯେ ଏଇଟା ଅଲରେଡ଼ି ଆପଣଙ୍କର ସିଙ୍ଗିଲ୍ ବେଞ୍ଚକୁ ଫରୱାର୍ଡ଼ କରାଯାଇଛି। I mean ମାନ୍ୟବର ଚିଫ୍ ଜଷ୍ଟିସ୍ ଏ କେସ୍ଟିକୁ ସିଙ୍ଗିଲ୍ ବେଞ୍ଚକୁ ଫରୱାର୍ଡ଼ କରିଦେଲେ। ତ ସିଙ୍ଗିଲ୍ ବେଞ୍ଚ ଜଜ୍ ଯିଏ ବି ଥିଲେ ସେ ବିଚାର କରୁନଥିଲେ, ଯେହେତୁ ଅଲରେଡ଼ି ଡବଲ୍ ବେଞ୍ଚରେ ବିଚାର ସରିଛି, ତ ଆମେ ୟାକୁ ବିଚାର କରିପାରିବୁ ନାହିଁ। ଯଦି ଅପର ବେଞ୍ଚ ଅର୍ଡ଼ର ଦିଏ, ଆଦେଶ ଦିଅନ୍ତି, ତ ଆମେ ବିଚାର କରିବୁ। ତ ନିଶ୍ଚିତ ରୂପେ ଡବଲ୍ ବେଞ୍ଚରୁ ଅର୍ଡ଼ର ଆସିଗଲା ସିଙ୍ଗିଲ୍ ବେଞ୍ଚକୁ। ତ ଏଇଟା ବି.ପି. ଶତପଥୀଙ୍କ ବେଞ୍ଚରେ ପଡ଼ିପାରେ କିମ୍ବା ଆଉ ଜଣେ ଯେଉଁ ଅଛନ୍ତି ଜଜ୍ ବି.ଆର୍. ଷଡ଼ଙ୍ଗୀ, ତାଙ୍କ ବେଞ୍ଚରେ ବି ପଡ଼ିପାରେ, ଯେକୌଣସି ବେଞ୍ଚରେ ପଡ଼ିପାରେ। ଏଇଟା ସିଙ୍ଗିଲ୍ ବେଞ୍ଚରେ ହେବ। ଆପଣମାନେ ଜାଣିଥିବେ, ସିଙ୍ଗିଲ୍ ବେଞ୍ଚରେ ପୂର୍ବରୁ ଯେତେଟା କେସ୍ ହେଇଛି, ନୂଆ ଲିଷ୍ଟ କରିଛନ୍ତି କି ଯାହା ବି ଅର୍ଡ଼ର ଦେଇଛନ୍ତି, ସେ ଅନୁସାରେ ସରକାର ମାନିଥିଲେ। ତ ଯେହେତୁ ବର୍ତ୍ତମାନ ସିଙ୍ଗିଲ୍ ବେଞ୍ଚକୁ ମାମଲା ଯାଉଛି ORV ମ୍ୟାଟରକୁ ନେଇକି, ବହୁତ ପିଲାମାନେ ବ୍ୟଥିତ ଅଛନ୍ତି। ଯଦି ସତରେ କିଛି ଇସ୍ୟୁ ଥାଏ, ତାହେଲେ ବହୁତ ପିଲା ପ୍ରୋବ୍ଲେମରେ ପଡ଼ିବେ। ପାଖାପାଖି 3-4 ହଜାର ପିଲା ପ୍ରୋବ୍ଲେମରେ ପଡ଼ିବେ ଆଣ୍ଡ 3-4 ହଜାର ନୂଆ ପିଲା ବି ଯୋଡ଼ି ହେବେ। ଏ ପ୍ରଶ୍ନ ଆପଣ ସମସ୍ତଙ୍କ ମନରେ ଉଠୁଛି। ଆମେ ଏଠି କହିବୁନି କିଏ କଟିବ, କିଏ ଯିବ, କିନ୍ତୁ ଏଥିରେ ଭାଇଲେସନ୍ ହେଇନାହିଁ ବୋଲି ଓଡ଼ିଶା ସରକାର ବା କିଛି ଟିମ୍ ଯେଉଁ କେସ୍ ଲଢ଼ୁଥିଲେ, ତ ଯେଉଁ ଲଢ଼ୁଥିଲେ ସିନିୟର ଆଡ଼ଭୋକେଟ୍ ବି ରାଉତରାୟ ଆଉ ବିଭିନ୍ନ ଆଡ଼ଭୋକେଟ୍ ଅଛନ୍ତି, ତ ନିଶ୍ଚିନ୍ତ ରୂପେ ତାଙ୍କ ତରଫରୁ ଯାହା ଥିଲା ମୁଁ ଜଣେଇବି କେଉଁ କେଉଁ ପଏଣ୍ଟ ଅଛି। ଏଇଟା ତ ସିଙ୍ଗିଲ୍ ବେଞ୍ଚକୁ ଆସିଲା। ସିଙ୍ଗିଲ୍ ବେଞ୍ଚରେ କିଛି ବି ହେଇପାରେ ଯେ ଆଉ ଥରେ ସରକାରଙ୍କୁ ଚ୍ୟାଲେଞ୍ଜ କରିପାରନ୍ତି ସିଙ୍ଗିଲ୍ ବେଞ୍ଚ, ଯେମିତିକି ଫାଷ୍ଟ ବେଞ୍ଚରେ ହେଇଥିଲା ଡିଷ୍ଟ୍ରିକ୍ଟ ଷ୍ଟେଟ୍ ମ୍ୟାଟରକୁ ନେଇକି। ଏମିତି ବହୁତ ସାରା ଅପସନ୍ ଉଠୁଛି। ତ ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ, ସରକାର ମଧ୍ୟ ସଜାଗ ଅଛନ୍ତି। ତ ନିଶ୍ଚିନ୍ତ ରୂପେ ଆପଣ ଦେଖିପାରୁଥିବେ କୋର୍ଟ ଅର୍ଡ଼ର। ତ ଏବେ କେବେ ପଡ଼ିବ ତାରିଖ ଠିକ୍ ଠିକଣା ନାହିଁ। ମେ ବି ବି.ପି. ଶତପଥୀ ବେଞ୍ଚରେ ବଢ଼ିପାରେ, ଯେଉଁ ବେଞ୍ଚରେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ମ୍ୟାଟରଟା ଏତେ ବଡ଼ ଇସ୍ୟୁ ହେଇକି ଆଜି ବର୍ଷେ ପଳେଇଥିଲା, ତ ସେମିତି ପଡ଼ିପାରେ। ତ ମେ ବି ସେମିତି ହେଇପାରେ। ତ ଅପେକ୍ଷା କରନ୍ତୁ କ'ଣ ହେବ କ'ଣ ନାହିଁ। ଆଣ୍ଡ ଆମେ ଯଦି ଦେଖିବା ଯେ ତାଙ୍କର ଯେଉଁ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ କିମ୍ବା ଅଦର ପାର୍ଟି କଥା କୁହନ୍ତୁ, ସେମାନେ ଯେଉଁ ଦେଇଛନ୍ତି ଏଥିରେ ଭାୟୋଲେସନ୍ ହେଇନାହିଁ। ବହୁତ ସାରା କ୍ରାଇଟେରିଆ ଅଛି। ଆମେ ସବୁ କ୍ରାଇଟେରିଆ କଥା ତ ଏଠି ଦେଖେଇ ପାରିବୁନି, ଖାଲି ଗୋଟେ ଦୁଇଟା କ୍ରାଇଟେରିଆ ଦେଖେଇବୁ ଯେ କି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଗୋଟେ ସିଭିଲ୍ ସର୍ଭିସ୍ ପୋଷ୍ଟ ନୁହଁ, ଯେଉଁଥିରେ କି ଆପଣମାନଙ୍କ ରିଜର୍ଭେସନ୍ କାଉଣ୍ଟ ହେବ। ଓକେ, ଇଏ ପ୍ରଥମ ପଏଣ୍ଟ। ଠିକ୍ ସେମିତି OCS act 1994 କଥା କହିବା, OCS act 1994 ଏଥିରେ କମ୍ପ୍ଲିଟଲି ମେନସନ୍ ଅଛି, ଆପଣମାନେ ଦେଖିପାରିବେ। ଯଦି 100 ପୋଷ୍ଟ ବାହାରୁଛି, 100 ପୋଷ୍ଟ ବାହାରୁଛି ଆଣ୍ଡ ତା ଭିତରୁ ଓମେନ୍ ମାନଙ୍କ ରିଜର୍ଭେସନ୍ ଯଦି 30% ରହୁଛି, 30%, 30% ରହୁଛି, ଆଉ ବାକି ଯେଉଁ 70% ରହିଲା ଅନରିଜର୍ଭ, ଏଇଟା ହେଉଛି ଅନରିଜର୍ଭ ଓମେନ୍, UR women, ଏଇଟା ଖାଲି ଅନରିଜର୍ଭ। ତ ନିଶ୍ଚିନ୍ତ ରୂପେ ଏ 30ଟା ସିଟ୍ ସେମାନେ ନେବା ସହିତ ଏ 70 ସିଟ୍ରୁ ସେମାନେ ନେଇପାରିବେ ଆକର୍ଡ଼ିଂ ଟୁ there merit. ଏଇଟା ହେଉଛି OCS 1994 କହୁଛି। ତ ଏମିତି ବହୁତ ସାରା ଗ୍ରାଉଣ୍ଡ ଅଛି ଏଥିରେ ଆପଣଙ୍କର ୱିନ୍ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ୟାକୁ ଫଲୋ କରିଛନ୍ତି, ଯାହା ରିଜଲ୍ୟୁସନ୍ ଅଛି ସେ ଫଲୋ କରିଛନ୍ତି ବୋଲି ସେ କହିଛନ୍ତି। ଆପଣ ଦେଖିପାରୁଥିବେ, the advertisement has been started. ORV 1950 OCS reservation rule 1900 will be followed, but the fact remains section 3D ORV Act 1950 clearly prescribed the reservation is not applicable in the so far as the recruitment the contractual post are the concerned. ଏଠି ବି ଆଉ ଗୋଟେ କଥା ଅଛି, ଯଦି ଆମେ ଦେଖିବା ORV act 1975 କ'ଣ କହୁଛି ନା, ORV act 1975 କହୁଛି କି ଯେ ଆମେ କୌଣସି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଉପରେ ଆମେ ରିଜର୍ଭେସନ୍ ଲଗେଇ ପାରିବା ନାହିଁ, ଯେ କାହାକୁ କେତେ ପୋଷ୍ଟ ଲଗେଇ ପାରିବା ନାହିଁ। ଯେମିତି ସିଲେକ୍ସନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି, ସେଇଟା ଠିକ୍ ଅଛି। ଆଣ୍ଡ ଯଦି ଆମେ OCS 1994 କଥା ଦେଖିବା, OCS 1994ରେ ବି ସେମ୍ କଥା କୁହାଯାଇଛି ଯେ ଆପଣମାନେ ଯଦି 100ଟା ସିଟ୍ ବାହାରୁଛି, ଯଦି 30ଟା ସିଟ୍ ଓମେନ୍ମାନଙ୍କ ପାଇଁ ଅଛି, 30ଟା ସିଟ୍ ନେବା ସହିତ ଉପରେ ଯେଉଁ 70ଟା ସିଟ୍ ରହିବ ସେମାନେ ନେଇପାରିବେ according to their merit. And ଯଦି ଆମେ ଦେଖିବା, GA PG department also clarified the circular date 19/1/2021 that emphasize principles vertical and horizontal reservation are to be followed during the filling of the state civil service post, but is apparent from the advertisement of the junior teacher is not the civil service post. ତ ଏମିତି ବହୁତ ସାରା ଗ୍ରାଉଣ୍ଡ ଅଛି ଜିତିବା ପାଇଁ। ମୁଁ ସବୁ ଗ୍ରାଉଣ୍ଡକୁ ଦେଖିବା ପାଇଁ ଚାହୁଁନି, ତ କେହି ବି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ସମସ୍ତଙ୍କୁ କହିବି ଯେ ଯଦି ପୋଷ୍ଟ ଅଧିକା ରହୁଛି ତ ପିଟିସନ୍ ବେନିଫିଟ୍ ହେଇଗଲେ ବେଟର୍ ହୁଅନ୍ତା, ତ ସମସ୍ତେ ବି ଉପକୃତ ହେଇଯିବେ। ଆଣ୍ଡ ସମସ୍ତଙ୍କୁ କହିବି, କେହି କୌଣସି କେସ୍କୁ ହାଲକାରେ ନିଅନ୍ତୁନି। ଆପଣମାନେ ଜଏନିଂ ପାଇସାରିଛନ୍ତି, ଜଏନିଂ ପାଇସାରିଛନ୍ତି ବୋଲି ନୁହେଁ ଯେ ନିଶ୍ଚିନ୍ତରେ ରହିବା, ସେଇଟା ଭୁଲ କଥା। ଗଭର୍ଣ୍ଣମେଣ୍ଟର ଯିବେ, ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରାୟ ପାଇନାହାନ୍ତି ସେତେ ପର୍ଯ୍ୟନ୍ତ ଯିବେ। ଆଣ୍ଡ ଏଇଟା ସିଙ୍ଗିଲ୍ ବେଞ୍ଚକୁ ଆସିଛି, ସିଙ୍ଗିଲ୍ ବେଞ୍ଚରେ ଯଦି କିଛି ଗଡ଼ବଡ଼ ହୁଏ ପୁଣି ଗଭର୍ଣ୍ଣମେଣ୍ଟ ଡବଲ୍ ବେଞ୍ଚ ଯିବେ। ତ ନିଶ୍ଚିତ ରୂପେ ଆପଣମାନେ ଭଗବାନଙ୍କୁ ପ୍ରେ କରନ୍ତୁ ଯେ ସବୁକିଛି ସ୍ମୁଥଲି ହେଇଯାଇଛି, ହେଇଯାଉ, ଆଉ କୌଣସି ଇସ୍ୟୁ ନ ହେଉ। ଯଦି ଏଇଟା ସତରେ ପ୍ରୋବ୍ଲେମ୍ ହୁଏ, କିଛି ବି ଇସ୍ୟୁଜ୍ ହୁଏ, ମେ ବି କିଛି ଅସୁବିଧା ହେଇପାରେ, କିନ୍ତୁ ଯେହେତୁ ଆପଣ ଜଏନିଂ ନେଇସାରିଛନ୍ତି, ଏଇଟା ସବୁଠୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଆଉ ସରକାର ଆପଣମାନଙ୍କ ସହିତ ଅଛନ୍ତି ନିଶ୍ଚିନ୍ତ ରୂପେ। ଦେଖାଯାଉ କେବେ କ'ଣ ଡେଟ୍ ପଡ଼ୁଛି। ଆମେ ତ ସବୁ ଅଛୁ, ପ୍ରସ୍ତୁତ ହେଇ ଅଛୁ, କ'ଣ ହେବ ନ ହେବ ଆପଣମାନେ ତ ଅଛନ୍ତି, ଆମେ କଥା ହେବା ନିଶ୍ଚିନ୍ତ, ପରବର୍ତ୍ତୀ ଭିଡ଼ିଓ ଆଣିବା। କିନ୍ତୁ ଏଇଟା ଆସିଥିଲା ଆପଣମାନଙ୍କର 21/10ରେ, ଯେ କି କେସ୍ଟା ଯେଉଁଟା ଡବଲ୍ ବେଞ୍ଚରେ ଥିଲା, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, ତାକୁ ସିଙ୍ଗିଲ୍ ବେଞ୍ଚକୁ ଫରୱାର୍ଡ଼ କରାଯାଇଛି। ଏଇ କିଛି ଦିନ ଭିତରେ ହେଉ କି 15-20 ଦିନ କି ମାସେ ଭିତରେ କେଉଁଦିନ ଗୋଟେ ଡେଟ୍ ପଡ଼ିପାରେ, ସିଙ୍ଗିଲ୍ ବେଞ୍ଚରେ ରାୟ ଆସିବ, ଆମେ ଦେଖିବା କ'ଣ ହେଉଛି ନ ହେଉଛି। ନିଶ୍ଚିନ୍ତ ରୂପେ ଏଇଟା ଥିଲା ଆଜିର ଇନଫର୍ମେସନ୍। ଆଣ୍ଡ ସମସ୍ତଙ୍କୁ କହିବି ଯେ କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରଖିବେ ଆଣ୍ଡ ମୋର ଟୁ ମୋର ଫରୱାର୍ଡ଼ କରିବେ, ଆଉ ନିଜର ସମସ୍ତ ଡାଉଟ୍ ଆପଣ କମେଣ୍ଟ ମାଧ୍ୟମରେ ଦେବେ। ଆଣ୍ଡ ପରବର୍ତ୍ତୀ ସମୟରେ ଆମେ NOC ତା ସହିତ ଆପଣଙ୍କର ନବରଙ୍ଗପୁର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଇସ୍ୟୁଜ୍ ହେଇଛି, ସେ ଇସ୍ୟୁ ରିଲେଟେଡ଼୍ ଆମେ ଭିଡ଼ିଓ ଆଣୁଛୁ। ଆଣ୍ଡ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ମୋର ସେୟାର କରିବେ। Thanks for watching.